ନିର୍ବାଚନର ତାରିଖ ଯେତେ ପାଖେ ପାଖେ ଆସୁଛି, ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ନେଇକି ସମ ପରିମାଣରେ ବଢ଼ିବାରେ ଲାଗିଛି ଅଭିଯୋଗ। ଉଭୟ ଶାସକ ଏବଂ ବିରୋଧୀ ଦଳ ବିଜେପିର ଯଦି କଥା କହିବା, ଉଭୟ ଉଭୟଙ୍କ ପାଇଁ ନେଇକି ଆରମ୍ଭ ହେଇଗଲାଣି ଯଦି କୁହାଯାଇପାରିବ ଅଭିଯୋଗର ଲମ୍ବା ଫର୍ଦ୍ଦ, ଏବଂ କଥା ଯାଇକି ପହଞ୍ଚିଛି ଯଦି କୁହାଯାଇପାରିବ ଏବେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖକୁ। ଏବଂ ବର୍ତ୍ତମାନର ଯେଉଁ ପ୍ରସଙ୍ଗ, ଆଜିର ଯେଉଁ ପ୍ରସଙ୍ଗ ରହିଛି, ରାଜ୍ୟରେ ଯେଉଁମାନେ ଅଛନ୍ତି ବରିଷ୍ଠ ଅଧିକାରୀ, ତାଙ୍କର ରହିଛି ଯେଉଁ ଭୂମିକା, ତାକୁ ନେଇକି ବିଜେପି ଯେତେବେଳେ ପ୍ରଶ୍ନ ଉଠାଉଛି, ବିଜେଡି ଯାଇକି କଥା ପହଞ୍ଚେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ନିର୍ବାଚନ କମିଶନଙ୍କ ପାଖରେ। କଥା ଏତିକିରେ ସୀମିତ ନାହିଁ, ସେପଟେ ବିଜେପି ମଧ୍ୟ ଯାଇଛି ଏବଂ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରୁଛନ୍ତି ଏବଂ ଅଧିକାରୀମାନେ, ଯେଉଁ ବରିଷ୍ଠ ଅଧିକାରୀମାନେ ରାଜନୈତିକ କାର୍ଯ୍ୟକଳାପ ବା ନିର୍ବାଚନ ଭିତ୍ତିକ କାର୍ଯ୍ୟକଳାପରେ ମୁଣ୍ଡ ପୁରାଉଛନ୍ତି, ଏଭଳି ସଙ୍ଗୀନ ଅଭିଯୋଗ ମଧ୍ୟ କରିଛନ୍ତି। ତେଣୁ ଏକୁ ହିଁ ନେଇକି ଆମର ଆଜି ରହିଛି ଆଲୋଚନା। ଏବଂ ବିଜେଡି ଏକଥା ମଧ୍ୟ କହିଛନ୍ତି ଯେ ଚାପ ଗୋଟେ ପ୍ରକାର ପକାଉଛନ୍ତି, ବଦଳିର ଧମକ ଦେଉଛନ୍ତି ବିଜେପି ବରିଷ୍ଠ ଅଧିକାରୀମାନଙ୍କୁ। ଏ ସବୁକୁ ନେଇକି ଆମର ଆଜିର ରହିଛି ଯାହା ବିତର୍କ, ଅଫିସରଙ୍କୁ ନେଇକି ମୁହାଁମୁହିଁ। ଆମ ସହିତ ବର୍ତ୍ତମାନ ଇଏ ଡିବେଟ୍ରେ ଅଂଶଗ୍ରହଣ କରିବା ପାଇଁ ଅତିଥିମାନେ ଯୋଗ ଦେଲେଣି। ମୁଁ ପରିଚୟ କରାଇଦେବାକୁ ଚାହିଁବି। ଆମ ସହିତ ଶ୍ରୀରାମ ଦାସ ଅଛନ୍ତି, ବରିଷ୍ଠ ରାଜନୈତିକ ସମୀକ୍ଷକ ତଥା ସାମ୍ବାଦିକ। ଆମ ସହିତ ଅଛନ୍ତି ଲେନିନ୍ ମହାନ୍ତି, ବିଜେଡିର ମୁଖପାତ୍ର। ଅମିୟ ପାଣ୍ଡବ ମଧ୍ୟ ଅଛନ୍ତି, କଂଗ୍ରେସର ମୁଖପାତ୍ର। ଏବଂ ଆମ ସହିତ ଖୁବ୍ ଶୀଘ୍ର ଯୋଡ଼ି ହେବେ ବିଜେପିର ମୁଖପାତ୍ର ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ମଧ୍ୟ। ତେଣୁ ଆମେ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବା ଏବଂ ଲେନିନ୍ ମହାନ୍ତି, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଗୋଟେ ବଡ଼ ଯେଉଁ ଅଧିକା ମାନେ ଗୋଟେ ବଡ଼ ସଙ୍ଗୀନ ଅଭିଯୋଗ ଆପଣ ନେଇକି ଯାଇଛନ୍ତି ମୁଖ୍ୟ ନିର୍ବାଚନ କମିଶନଙ୍କ ଜରିଆରେ ମଧ୍ୟ, ନିର୍ବାଚନ କମିଶନକୁ ଆପଣ ଯେତେବେଳେ ଦେଉଛନ୍ତି ଯେ ଗୋଟେ ବଡ଼ ଚାପ ରହୁଛି, ଗୋଟେ ଚାପ ପକାଉଛନ୍ତି, ଏ ଚାପ କିଏ ପକାଉଛି, କାହିଁକି ପକାଉଛି?
ଶୁଣନ୍ତୁ, ଆଜି ଓଡ଼ିଶାରେ ସ୍ଥିତ ମୁଖ୍ୟ ନିର୍ବାଚନ କମିଶନର ଅଫିସକୁ ଯେଉଁ ଆମେ ଯାଇଥିଲୁ, ଆମର ଅଭିଯୋଗର ଆଧାର ଥିଲା ଯେ ଗତକାଲି ସାଂସଦ ପ୍ରାର୍ଥୀ ଭୁବନେଶ୍ୱରର ଯିଏ ଭାରତୀୟ ଜନତା ପାର୍ଟିର ଅପରାଜିତା ଷଡ଼ଙ୍ଗୀ ମହୋଦୟା, ସେ ଯେତେବେଳେ ଯାଇଛନ୍ତି କ୍ୟାମ୍ପେନ୍ କରିବା ପାଇଁ, ସେ ଛୋଟ ଛୋଟ ପିଲାଙ୍କୁ ନେଇକରି ବ୍ୟବହାର କରୁଛନ୍ତି। ଗୋଟେ ପଟେ ତାଙ୍କ ପାଖରେ ପିଲା ନାହାନ୍ତି, ଆଉ ମାନେ ଏଇ ଯେଉଁ ଲୋକ ନାହାନ୍ତି, ସେ କିଛି କୁନି ପିଲା, ଯୋଉଟାକି ଅତି ଷ୍ଟ୍ରିକ୍ଟ ମ୍ୟାଣ୍ଡେଟ୍ ଦେଇଛି ଇଲେକ୍ସନ କମିଶନ ଯେ କୁନି ପିଲାଙ୍କୁ ଆପଣ ବ୍ୟବହାର କରିପାରିବନି ବା ଅପ୍ରାପ୍ତ ଯେଉଁ ପିଲା ଯେଉଁମାନେ ଅଛନ୍ତି ସେମାନେ ସମସ୍ତଙ୍କୁ ଆଲାଉ କରାଯିବନି କ୍ୟାମ୍ପେନ୍ ପ୍ରୋସେସରେ ବୋଲି କ୍ୟାଟେଗୋରିକାଲି ଇଲେକ୍ସନ କମିଶନ କହିଛି।
ଆଚ୍ଛା, ବିଲକୁଲ।
ଆମେ ଫଟୋଗ୍ରାଫ ଏଭିଡେନ୍ସ, ଭିଡ଼ିଓ ଏଭିଡେନ୍ସ ସହ ଆମେ ନେଇକରି ଆଜି କମ୍ପ୍ଲେନ୍ କରିକିରି ଆସିଛୁ। କିନ୍ତୁ ଯୋଉ କମ୍ପ୍ଲେନ୍ଟି ଆମେ ରାଷ୍ଟ୍ରୀୟ ମୁଖ୍ୟ ଇଲେକ୍ସନ କମିଶନରଙ୍କ ପାଖରେ ଯୋଉଠି ଦେଇଛୁ, ତାର ଆଭିମୁଖ୍ୟଟି ସ୍ପଷ୍ଟ। କିଛି ଦିନ ହେଲାଣି ଆମେ ଦେଖୁଛେ, କିଛି ଦିନ କ'ଣ, କିଛି ବର୍ଷ ହେଲାଣି ଆମେ ଦେଖୁଛେ, 2019ରେ ଦେଖିଛେ, ତାପର ପଞ୍ଚାୟତ ନିର୍ବାଚନରେ ଦେଖିଛେ, ତାପରେ ବାଇ ଇଲେକ୍ସନରେ ଦେଖିଛେ, ଏବେ ଦେଖୁଛେ ଯେ ଗୋଟେ କନଷ୍ଟାଣ୍ଟ ଉଦ୍ୟମ ରହୁଛି ଭାରତୀୟ ଜନତା ପାର୍ଟିର କିଛି ସ୍ପେସିଫିକ ବ୍ୟକ୍ତି ବିଶେଷକର ଯେ ସେମାନେ କୌଣସି ବି ଗୋଟେ ବାଟ ନେଇକିରି ଧମକେଇକିରି କିଛି କାମ କରିବେ ବୋଲି ଉଦ୍ୟମ ନେବେ। ଆଉ ଯେତେବେଳେ ସେ ଧମକଉଛନ୍ତି, ତାଙ୍କର ଯୋଉ କନଷ୍ଟିଟ୍ୟୁସନାଲ ବଡିକୁ ମିସୟୁଜ କରିବାର ଯୋଉ ଉଦ୍ୟମ, ସେ ଜିନିଷଟି ଅଗଣତାନ୍ତ୍ରିକ। ଏବଂ ଆମେ ଆଶା କରୁନୁ ଯେ ଯୋଉ ଇଲେକ୍ଟୋରାଲ ବଡି, ଯୋଉଟା ନ୍ୟୁଟ୍ରାଲ ବଡି ହିସାବରେ ଯାହାଙ୍କୁ ସମସ୍ତେ ମାନୁଛନ୍ତି, ଆପଣ ତ ଯାଇକିରି ଅଭିଯୋଗ ଦେଲେ, ଆପଣ ଅଭିଯୋଗ ଯୋଉଟା ଦେଇଛନ୍ତି ତାର ସତ୍ୟାସତ୍ୟ ଯଦି ଥିବ ତା ଉପରେ ତ କାର୍ଯ୍ୟାନୁଷ୍ଠାନ ହବ, କିନ୍ତୁ ଆପଣ ତାକୁ ଆଳ କରିକିରି ଆପଣ ମାନେ ଷ୍ଟେଟ୍ ମୁଁ ପୁରା ଆପଣଙ୍କୁ କହିଲି, ଆମେ ଯୋଉଠି ଦଉଛୁ ସେଣ୍ଟ୍ରାଲ ଇଲେକ୍ସନ କମିଶନରକୁ ୱିଥ୍ ଏଭିଡେନ୍ସ ଆଜି ପଠା ହେଇଛି ସେଇଟା।
ଓକେ। ଓକେ। ଖୋଲାଖୋଲି ଧମକ ଦଉଛନ୍ତି ଆପଣ ଯେମିତି କହୁଛନ୍ତି। ଓକେ ଓକେ ଆଜ୍ଞା।
ଆମର କହିବାର ଅଛି ମ୍ୟାଡାମ, ଆଉ ଖାଲି ଟିକେ ସମୟ ଦିଅନ୍ତୁ, ଯେ ଆପଣ ଯୋଉ ଲୋକଙ୍କୁ ଜାଣି ଶୁଣିକିରି ଧମକଉଛନ୍ତି ଯେ ତମେ ଏଇ କାମଟା କର, ଯଦି ନ କରିବ ତାହେଲେ ଇଲେକ୍ସନ କମିଶନର ବା ମାନେ ଗାଜ ଆପଣଙ୍କ ଉପରେ ପଡିବ। ମତେ ଖାଲି ଆଉ ଗୋଟେ ସେକେଣ୍ଡ, ଆପଣ ମନେ ରଖିଥିବେ ଯେ ଏଇ ଭାରତୀୟ ଜନତା ପାର୍ଟିରେ କିଛି ବର୍ଷ ତଳେ ଯୋଉଠି ଇଲେକ୍ସନ ଡିକ୍ଲେୟାର କରିବା ଦାୟିତ୍ୱ ହଉଛି ଇଲେକ୍ସନ କମିଶନ ଅଫ ଇଣ୍ଡିଆର ଗୋଟେ ପର୍ଟିକୁଲାର ଷ୍ଟେଟର ଇଲେକ୍ସନ ଭାରତୀୟ ଜନତା ପାର୍ଟିର ଯିଏ IT head ସିଏ ଡିକ୍ଲେୟାର କରୁଛନ୍ତି।
ଓକେ। ହଁ,
ଆମର କହିବାର ଅଛି ଯୋଉ ଖାଲି ଗୋଟେ ମିନିଟ, ଯୋଉ ସାମ୍ବିଧାନିକ, ହଁ, ଆଜିର ବିତର୍କ ସ୍ପଷ୍ଟ।
ଓକେ, ମୁଁ ଆସିବି ତାପରେ ଲେନିନ ବାବୁ, କାହିଁକି ନା ଆପଣ ଯୋଉଟା ଆଜିର ବିତର୍କର ପ୍ରସଙ୍ଗ ଆପଣ ମୁଁ ସିଧାସଳଖ ଯିବି।
ମତେ ଖାଲି ଗୋଟେ ସେକେଣ୍ଡ।
ହଁ, ସମସ୍ତ ବାବୁ।
ଆଜିର ବିତର୍କ ସ୍ପଷ୍ଟ, ଯୋଉଟା ସେଣ୍ଟ୍ରାଲ ବଡିଜ ଅଛି, ଆମର ବିଶ୍ୱାସ ଯେ ସେ ନ୍ୟାୟ ସମସ୍ତଙ୍କୁ ଦେବେ।
ଓକେ,
ଆପଣ ତାକୁ ଆଳ କରି ତା ନାଁ ନେଇ ଏଇ ଯୋଉ ଧମକେଇ ଚମକେଇକିରି ଚେଷ୍ଟା କରୁଛନ୍ତି, ସେ ଫଳପ୍ରଦ ହବ ନାହିଁ।
ଆଚ୍ଛା, ଓକେ। ଆପଣ ତ
କିନ୍ତୁ ଗୋଟେ ରେଗୁଲାର ଅଭ୍ୟାସ ହେଲାଣି ବୋଲି ଆମେ ତାକୁ ଅଭିଯୋଗ କରୁଛୁ।
ଆପଣ ଯେଉଁଭଳି ଭାବରେ କହୁଛନ୍ତି ପ୍ରପର ଏଭିଡେନ୍ସ ବା ପ୍ରମାଣର ସହିତ ଆପଣ ଅଭିଯୋଗ କରିଛନ୍ତି। ମୋ ସହିତ ମଧ୍ୟ ବର୍ତ୍ତମାନ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ବିଜେପିର ମୁଖପାତ୍ର ଯୋଡ଼ି ହେଲେଣି। ପ୍ରଫେସର ମଲ୍ଲିକ, ଆପଣଙ୍କୁ ମଧ୍ୟ ସ୍ୱାଗତ କରିବି। ଏବଂ ବଡ଼ ସଙ୍ଗୀନ ଅଭିଯୋଗ କରିଛନ୍ତି ଏବଂ ଖାଲି ଏମିତି ନୁହେଁ, ମୁହଁରେ କରୁନାହାନ୍ତି, ୱିଥ୍ ପ୍ରପର ଏଭିଡେନ୍ସ। ଏବଂ 2024 ନିର୍ବାଚନ କେବଳ ନୁହେଁ, ଅଭିଯୋଗ ବିଜେଡି କରୁଛି 2019 ପରଠୁ ଯେତେଟା ନିର୍ବାଚନ ହେଇଛି ବା 2019 ନିର୍ବାଚନରେ ବି ସମାନ ଆପଣଙ୍କର ପ୍ରୋସେସ ରହିଛି। ଆପଣ ବରିଷ୍ଠ ଅଧିକାରୀମାନଙ୍କୁ ନେଇକି କୋଉଠି ନା କୋଉଠି ଗୋଟେ ଧମକ ଦଉଛନ୍ତି, କାହିଁକିନା କେନ୍ଦ୍ରରେ ଆପଣଙ୍କର ସରକାର ଅଛି। ଇଏ କେତେ ଦୂର ଆପଣମାନେ କହିବେ ଏଟାକୁ ଯଥାର୍ଥ ବା ଇକୁ ନେଇକି ପ୍ରକୃତରେ ଏମିତି କିଛି ହଉଛି କି?
ନା, କ'ଣ ହେଇଛି ତ ମୁଁ ନିଜେ ଜାଣିନି, କିନ୍ତୁ ଯଦି ଏମିତି ହେଇଥିବ ସାଂଘାତିକ ନିଶ୍ଚିତ ଭାବେ, କାରଣ ଛୋଟ ଛୁଆଙ୍କୁ ଇଲେକ୍ସନ୍ କ୍ୟାମ୍ପେନ୍ରେ ବ୍ୟବହାର କରିବା ନିଷିଦ୍ଧ, ସେଇଟା ଆଇନ ସଙ୍ଗତ ନୁହେଁ।
ଇଏ ଅପରାଜିତାଙ୍କ କଥା ମଧ୍ୟ ପଚାରିଲି, ଆର ପାର୍ଟଟା ବି ପଚାରିଲି ଆଜ୍ଞା।
ତାପରେ ନାଇଁ, ଟିକେ କହୁଛି, ଏବଂ ତାକୁ ନେଇକି ପୁଣି ଯଦି କେଉଁଠି କାହାକୁ ଦିଆଯାଏ ଧମକ, ସେଇଟା ମଧ୍ୟ ଠିକ୍ ନୁହେଁ। ତେଣୁ ଆମେ ଉଭୟ ଦଳ ନିଶ୍ଚିତ ଭାବେ ସଂଯମତା ରକ୍ଷା କରି ନିର୍ବାଚନ ପ୍ରଚାର କରିବା ଉଚିତ ଏବଂ କୋଡ଼୍ ଅଫ୍ କଣ୍ଡକ୍ଟ ଯେତେବେଳେ ନିର୍ବାଚନର ଅଛି, ସେ କେମିତି ବ୍ୟବହାର କରାଯିବ, କ'ଣ କରାଯିବ, କେମିତି ପ୍ରଚାର କରାଯିବ, କ'ଣ ଭାଷଣରେ ରହିବ, what are the words should not be used, ଏସବୁ ବହୁତ କଥା ତ ତାର ଅଛି, ଆମେ ସମସ୍ତେ ଜାଣିଛେ। ତେଣୁ ସେଇ ନୀତି ନିୟମ ଅନୁସାରେ ମଧ୍ୟ ଚାଲିବା ଦରକାର। କିନ୍ତୁ ଯଦି ନାଇଁ, ଯଦି କେଉଁଠି ଇଏ ହେଉଛି, ତାକୁ ନିଶ୍ଚିତ ଭାବେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ନିର୍ବାଚନ କମିଶନରଙ୍କ ଉପରେ, ଯେଉଁମାନେ ଭାୟୋଲେଟ୍ କରୁଛନ୍ତି ସେ ନିଶ୍ଚିତ ଭାବେ ତାର
ଚାଲୁନାହାନ୍ତି କାହିଁ ତାହେଲେ? ହଁ, ନାଇଁ, ଇଏ ତ ପଛ କଥା। ଯେତେବେଳେ ଜଣେ ନିର୍ବାଚନକୁ ଯାଉଛି ଦଳ ଏବଂ ଯୋଉମାନେ ପ୍ରାର୍ଥୀ ହେଇଛନ୍ତି ସେମାନେ ତ ଭଲ ଭାବରେ ଜାଣିଥିବେ କୋଉଟା ଭାୟୋଲେଟ୍ କରୁଛି ଆଦର୍ଶ ଆଚରଣ ବିଧି ନାହିଁ।
ନିଶ୍ଚୟ ଜାଣିଛନ୍ତି।
ତାହେଲେ ଇଏ ଦେଖାଯିବ, କୁହାଯିବ, ଇଏ କ'ଣ ଅର୍ଥ?
ନାଇଁ ନା, ଜାଣିଥିଲେ, ଶୁଣନ୍ତୁ ନାଇଁ ଶୁଣନ୍ତୁ, ଜାଣିଥିଲେ ମଧ୍ୟ ଅନେକ ସମୟରେ ବିଭିନ୍ନ ଦଳ ନ ଜାଣିଲା ଭଳି ବ୍ୟବହାର କରନ୍ତି, ଆମ ଦଳ କରେ, ଅନ୍ୟ ଦଳ ବି କରନ୍ତି, ସେସବୁ ଜିନିଷ ହୁଏ ଏବଂ ମୁଖ୍ୟ ନିର୍ବାଚନ କମିଶନର ପାଖରେ ଯାଇକରି ଫେରାଦ ମଧ୍ୟ ଅନ୍ୟ ଦଳ ହୁଅନ୍ତି।
ତା ଅର୍ଥ ବିଜେଡି ଯୋଉ ଅଭିଯୋଗ କରୁଛି କ'ଣ ତାର ସତ୍ୟତା ଅଛି? ଓକେ, ହଁ, ନାଇଁ, ଆପଣ ତାହେଲେ ବରିଷ୍ଠ ଅଧିକାରୀମାନଙ୍କୁ କାହିଁକି ପିକ୍ଚରକୁ ଆଣୁଛନ୍ତି?
ତେଣୁ ମୁଁ ସେଇଥିପାଇଁ କହୁଛି, ଯଦି ନାଇଁ ମୋଟେ ଆଣିବା ଉଚିତ ନୁହେଁ।
କାହିଁକି ତାଙ୍କୁ ଆପଣ ଗୋଟେ ପ୍ରକାର ଚାପ ପକଉଛନ୍ତି, ଧମକ ଦଉଛନ୍ତି?
ଶୁଣନ୍ତୁ, ନାଇଁ ମୁଁ ସେଭଳି ଚାପ ପକାଇବା ଶୁଣ, ସେଭଳି ଚାପ ପକାଇବା ମୋ ସପକ୍ଷରେ ମୁଁ ନାହିଁ ଏବଂ ମୁଁ ମଧ୍ୟ ତାର ବିରୋଧ କରିବି। କୌଣସି ଦଳ ଏଭଳି କରିବା ଉଚିତ ନୁହେଁ। ଆଉ ବିଶେଷ କରି ଆମ ଦଳ ଯେଉଁ କେନ୍ଦ୍ରରେ ଅଛି, ସେ ତ ଦଳ ତ ଆଦୌ କରିବା ଉଚିତ ମଧ୍ୟ ନୁହେଁ, କାରଣ ତାର ଅର୍ଥ ହେବ ଯେ
ତା ଅର୍ଥ ଆପଣ ଏଠି ମାନୁଛନ୍ତି ଯେ ଏମିତି ହଉଛି କିଛି?
ନାଇଁ ମୁଁ କହିଲି ନା, ମୁଁ ଆକ୍ଚୁଆଲି ଜିନିଷଟା କେଉଁଠି ଘଟିଛି, କ'ଣ ଘଟିଛି ମୁଁ ଗୋଟେ ଜାଣିନି ବୋଲି କହିଲି। ଯଦି ଏଇଟା ହେଇଥାଏ ତାହେଲେ ସତ୍ୟ ହେଲେ ନିଶ୍ଚିତ ଭାବେ ସାଂଘାତିକ ଏବଂ ତା ପାଇଁ ବ୍ୟବସ୍ଥା ଆମେ କରିବୁ ଏବଂ ମୋର ବିଶ୍ୱାସ ଅଛି ନିର୍ବାଚନ କମିଶନର ନିଶ୍ଚିତ ଭାବେ।
ହଁ, କୋଉଠି ଟିକେ କଣ ହେଇଯାଉଛି ଆପଣଙ୍କ ସ୍ୱର, କିନ୍ତୁ ଆପଣଙ୍କର ପୂର୍ଣ୍ଣ ବାବୁ, କାରଣ ଆପଣ ପୁଣି ଏ ନେଇକି ମଧ୍ୟ ଅଭିଯୋଗ କରୁଛନ୍ତି।
ନାଇଁ ସ୍ୱର କୋହଳ ହେଉନି, ସ୍ୱର ମୋର କୋହଳ ହେଉନି। ନାଇଁ ଶୁଣନ୍ତୁ ପ୍ଲିଜ୍ ଶୁଣନ୍ତୁ, ଗୋଟେ କଥା ହେଉଛି ମୁଁ ଯେଉଁଟା ଡିଟେଲ୍ସ ତା ବିଷୟରେ ନ ଜାଣିଛି, ମୁଁ ହଠାତ୍ ଏଇଠି ଶୁଣିଲା ପରେ ହଠାତ୍ କେମିତି ତାପରେ କମେଣ୍ଟସ୍ କରିବି, କିନ୍ତୁ it is not desired.
ନାଇଁ, ଆପଣଙ୍କର ହଁ, ଆଚ୍ଛା, ଓକେ, ଠିକ ଅଛି। ନାଇଁ, କିନ୍ତୁ ଆପଣଙ୍କ ଦଳରୁ ବି ଯାଇକି, ଆପଣଙ୍କ ଦଳରୁ ଯାଇକି ମଧ୍ୟ ବିଜେଡି ବା ଶାସକ ଦଳ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରୁଛି ଏକଥା ନେଇକି ମଧ୍ୟ ଅଭିଯୋଗ ହଉଛି। ଆପଣ କହୁଛନ୍ତି ବରିଷ୍ଠ ଅଧିକାରୀମାନେ ନିର୍ବାଚନ ବ୍ୟାପାରରେ ମୁଣ୍ଡ ପୁରଉଛନ୍ତି। ଆପଣ ଏକଥା ବି ଜାଣିନାହାନ୍ତି, ଆପଣଙ୍କ ଦଳ ଯାଇକି କରୁଛନ୍ତି, ଇଏ ନେଇକି ଏତେ ବଡ଼ ବଡ଼ ଅଭିଯୋଗ ସବୁ କରୁଛନ୍ତି ବୋଲି।
ନାଇଁ ଉଭୟ ଦଳ ତ ଅଭିଯୋଗ କରୁଛନ୍ତି ବଡ଼ ବଡ଼, ସମସ୍ତେ ଟିକେ କ'ଣ ହେଲେ ବ୍ୟତିକ୍ରମ ସବୁ ସମସ୍ତେ ଯାଉଛନ୍ତି।
ଇଏ ଗୋଟେ ବଡ଼ ବ୍ୟତିକ୍ରମ ମତେ ଲାଗୁଛି, କ୍ଷମା ଚାହିଁବି ନିଶ୍ଚିତ ଆଜ୍ଞା।
ବର୍ତ୍ତମାନଟା ଶୁଣନ୍ତୁ, ବର୍ତ୍ତମାନ ନିଶ୍ଚିତ ଭାବେ ମାନେ ସବୁ ଦଳ ତରଫରୁ ମଧ୍ୟ ସେଠି ଯାଇ ଅଭିଯୋଗ ହେଉଛି, ଆମ ଦଳ ତରଫରୁ ହେଉଛି, କଂଗ୍ରେସରୁ ହେଉଛି, ବିଜେଡ଼ିରୁ ହେଉଛି, ସମସ୍ତଙ୍କ ଭିତରେ ହେଉଛି। ଏବଂ ନାଇଁ ଶୁଣ, ସମସ୍ତେ କିଛି କିଛି କଥାକୁ ନେଇକରି ଅଭିଯୋଗ କରୁଛନ୍ତି ଏବଂ ସେତେବେଳେ ଯେଉଁମାନେ ଯେଉଁ ପଏଣ୍ଟ ସବୁ ଉଠାଉଛନ୍ତି ସେମାନେ ମଧ୍ୟ ଏ ଯେମିତି ବର୍ତ୍ତମାନ କହୁଥିଲେ ଲେନିନ୍, ତାଙ୍କର ନିଶ୍ଚିତ ଭାବେ ସେ କହୁଛନ୍ତି ଆମେ ଭିଡ଼ିଓ ରେକର୍ଡ଼ିଂ କରି ରଖିଛୁ, ତେଣୁ ସେମିତି ସାକ୍ଷ୍ୟ ପ୍ରମାଣ ସହିତ ମଧ୍ୟ କରୁଛନ୍ତି।
ସତ ନଥାଇକି ଅଭିଯୋଗ ହୁଏ। ହଁ ହଁ, ହୁଁ ହୁଁ
ତେଣୁ ଏଇଟାକୁ ଦେଖିବା ତାଙ୍କ କାମ, ମାନେ ମୁଖ୍ୟ ନିର୍ବାଚନର କାମ।
ଆପଣ ଗୋଟେ ରାଜ୍ୟର ଗୋଟିଏ ମୁଖ୍ୟ ବିରୋଧୀ ଦଳର ମୁଖପାତ୍ର ହେଇକି ଆପଣ ଏଇଠି ବସିଛନ୍ତି। ଆପଣଙ୍କର କ'ଣ ଦଳ ତରଫରୁ ଆପଣ ଏଇଠି ଷ୍ଟାଣ୍ଡ ପଏଣ୍ଟ କ'ଣ ରଖିବେ?
ନାଇଁ
ପ୍ରକୃତରେ ଏମିତି ହଉଛି?
ନାଇଁ ନାଇଁ ଶୁଣ, ମୁଁ ଏଇ ପର୍ଟିକୁଲାର ଯେଉଁ କେସ୍ଟା ଉଠେଇଛନ୍ତି ଲେନିନ୍, ସେ ବିଷୟରେ ମୁଁ ଆଦୌ ଜାଣିନାହିଁ, ହେଲା। ତେଣୁ ମୁଁ ସେ ଅନ୍ୟ କ'ଣ ଯଦି ମୋ ଜାଣିବା ଭିତରେ ଉଠିବ ମୁଁ କହିବି।
ଆଚ୍ଛା, ଓକେ, ଠିକ ଅଛି ଆଜ୍ଞା, ଠିକ ଅଛି। ଅମିୟ ପାଣ୍ଡବ ମଧ୍ୟ ଅଛନ୍ତି, କଂଗ୍ରେସ ମୁଖପାତ୍ର। ଅମିୟ ବାବୁ, ଆପଣଙ୍କ ଆଗରେ ଦୁଇ ଜଣଙ୍କର ଭ୍ୟୁ ପଏଣ୍ଟ ଆପଣ ଶୁଣିଲେ, ଆପଣ ଶୁଣିଲେ, ଯଦିଓ ଆପଣଙ୍କର ଦଳ ପକ୍ଷରୁ ଏ ନେଇକି ବିଧିବଦ୍ଧ ଭାବରେ କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯାଇନାହାନ୍ତି ନିର୍ବାଚନ କମିଶନଙ୍କ ପାଖକୁ ବା କୌଣସି ପ୍ରକାର ଅଭିଯୋଗ ମଧ୍ୟ ନାହିଁ, କିନ୍ତୁ ଯେତେବେଳେ ଗୋଟିଏ ସରକାରୀ ଦଳ ଏବଂ ନମ୍ବର 2 ବା ମୁଖ୍ୟ ବିରୋଧୀ ଦଳ ନେଇକି ଯେତେବେଳେ ଲଗାତାର ଯାଇକି ଗୋଟେ ପ୍ରକାର ମୁହାଁମୁହିଁ ଅବସ୍ଥା, ଅଭିଯୋଗ ନେଇକି ଏଣୁ ତେଣୁ ଛୋଟକାଟିଆ ଅଭିଯୋଗ ନୁହେଁ, ରାଜ୍ୟର ବରିଷ୍ଠ ଅଧିକାରୀମାନେ ନିର୍ବାଚନ ବ୍ୟାପାରରେ ମୁଣ୍ଡ ପୁରଉଛନ୍ତି ବା ଏମାନଙ୍କର ଏଗେନଷ୍ଟରେ ଯାହା ଆସୁଛି ଯେ ବିଜେପି ତାଙ୍କୁ ଗୋଟେ ପ୍ରକାର ଚାପ ପକାଉଛି, ଗୋଟେ ପ୍ରକାର ବଦଳି ଧମକ ଦଉଛି ଏବଂ ଇଏ ନେଇକି ସଙ୍ଗୀନ ଅଭିଯୋଗ ଆସୁଛି। ତେଣୁ ଏକୁ ନେଇକି ଆପଣଙ୍କ ପ୍ରତିକ୍ରିୟା ପ୍ରଥମେ ଜାଣିନେବାକୁ ଚାହିଁବି।
ମ୍ୟାଡ଼ାମ ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଏଟା ବିଜେପି ରୁଲ୍ଡ ଷ୍ଟେଟ୍ ମାନଙ୍କରେ ବିଜେପି ଯେଉଁ ଯାଇଛି, କେଉଁ କେଉଁ ଅଫିସର କ'ଣ କରୁଛନ୍ତି ବୋଲି କହୁଛି, ବିଜେପି ରୁଲ୍ଡ ଷ୍ଟେଟ୍ ମାନଙ୍କରେ ସବୁଠାରୁ ଓର୍ସ ଏକ୍ଜାମ୍ପଲ୍ ଆପଣ ଦେଖିବେ, ସେଇଠି ଭାୟୋଲେସନ୍ ହେଉଛି ଏବଂ ଭାରତର ନିର୍ବାଚନ କମିଶନର ପୁରା ଆଖିରେ ଅନ୍ଧ ପୁଟୁଳି ବାରିକି ବାନ୍ଧିକି ବସିଛନ୍ତି। ରାଦର ମୁଁ କହିବି ଯେ ସେ ବିଜେପି ହେଡ଼କ୍ୱାର୍ଟରରୁ ଯେମିତି ବାଜା ବାଜିବ, ଇଏ ସେମିତିଆ ନାଚିବା ପାଇଁ ପ୍ରାକ୍ଟିସ୍ କରିଛନ୍ତି ଏବଂ ସିଏ ଯେଥିରେ ଯେତେ ନିପୁଣତା ହାସଲ କରିଛି, ତାକୁ ହିଁ ବାଛିକିରି ଚୟନ କରାହେଉଛି କିଏ ନିର୍ବାଚନ କମିଶନର ହେବ। ଯାହା ହେବା କଥା ତାହା ହେଉଛି। ଯେତେବେଳେ ବିରୋଧୀ ଦଳର ସଦସ୍ୟମାନେ କେଉଁଠି ଭୁଲ ଭଟକା ବାଇଚାନ୍ସ କରୁଛନ୍ତି, ଅନିଚ୍ଛାକୃତ ତ୍ରୁଟି ବି ହେଇଯାଉଛି, ତାକୁ ତ ମାଡ଼ି ବସୁଛନ୍ତି। କିନ୍ତୁ ଯେତେବେଳେ ଶାସକ ଦଳ ଖୋଦ୍ ନରେନ୍ଦ୍ର ମୋଦି, ମୁଁ ନାଁ ଧରିକିରି କହୁଛି, ଯେଉଁଟା ବିଜେପି ବାଲା ଭାରତୀୟ କ'ଣ ବିଜୁ ଜନତା ଦଳ କେବେ କହିପାରିବେନି, ନରେନ୍ଦ୍ର ମୋଦି, ଅମିତ ଶାହା ସବୁଠାରୁ ଅଧିକା ଭାୟୋଲେସନ୍ କରୁଛନ୍ତି election code of conduct. Notice ଯାଇପାରୁନି, ହାତ ଥରୁଛି ଇଲେକ୍ସନକୁ। ଏତେ ଅସହାୟତା, ଏତେ କ୍ଳୀବତ୍ୱ ଗ୍ରାସ କରିଛି ଆର ଆପଣ ଆଉ ଦେଖିପାରିବେନି। କିନ୍ତୁ ଆର କଥାଟି ହେଲା, ଏବଂ ଏଇଟା ନିନ୍ଦନୀୟ, ଏଇଟା ଆଦୌ ଶୋଭନୀୟ ନୁହେଁ, ଗ୍ରହଣୀୟ ନୁହେଁ, ସମୀଚୀନ ନୁହେଁ, ଏଇଟା ସର୍ବାଦୌ ବର୍ଜନୀୟ। କିନ୍ତୁ ଏଠି ଯେଉଁ ବିଜୁ ଜନତା ଦଳ ଏବେ କହିଲା ଯେ ଏବେ ହଉନି, 19 ମସିହାରୁ ନା କେବେଠାରୁ ହେଉଛି, କୋଉଠି ଶୋଇଛନ୍ତି ଆପଣମାନେ?
19 ମସିହାରୁ।
କେବେ କହୁଛନ୍ତି ଆପଣ? ଏ ସମ୍ପର୍କରେ ଆଗରୁ କେବେ ସର୍ବଭାରତୀୟ ସ୍ତରରେ ଇସ୍ୟୁ ମୁଦ୍ଦା ଉଠେଇଛନ୍ତି? ଆର ନିରାକରଣ କେବେ କେମିତି ହେବ ସେଥିପାଇଁ ଅଦର ଅପୋଜିସନ ମାନଙ୍କର ସହାୟତା ବା ବିମର୍ଶ ବା କିଛି ଆଲୋଚନାର ଉଦ୍ୟମ କରିଛନ୍ତି? କିଛି କରିନାହାନ୍ତି। ଏବଂ ଆକୁ କରାଉଛି କିଏ? ମୋଦି ଏବଂ ଶାହା କରାଉଛନ୍ତି, ଗୃହମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ। ସତ୍ସାହସ ନାହିଁ ବିଜୁ ଜନତା ଦଳର ଗୋଟିଏ ବି ନେତାର ଏ ନାଁ ଉଚ୍ଚାରଣ କରିପାରିବ। ମୋଦି ଆଉ ଶାହା ଏଟା କରାଉଛନ୍ତି।
ଓକେ, ଆନ୍ସର ନେଇଯିବି ଟିକେ, ମୁଁ ତାପରେ ଆସିବି।
ହେମ୍ ଅଫ ଦି ଆଫେୟାର୍ସ ଯୋଉମାନେ ଅଛନ୍ତି, ତାଙ୍କ ନାଁରେ ପଦୁଟିଏ ନାଁ ଧରିକି କୁହନ୍ତୁ ନା, ତାହେଲେ ଜାଣିବେ ପ୍ରକୃତରେ ଆପଣଙ୍କର ପ୍ରକୃତରେ ଆନ୍ତରିକତା ଅଛି।
ଓକେ, ପ୍ରକୃତରେ ଓକେ, ଅମିୟ ବାବୁ ଯୋଉ ପ୍ରକାରର ଗୋଟେ ଚ୍ୟାଲେଞ୍ଜ ଦଉଛି।
ଶୁଣନ୍ତୁ ମ୍ୟାଡ଼ାମ, ମୁଁ ସାରି ଦଉଛି ମ୍ୟାଡ଼ାମ ଗୋଟେ ମିନିଟରେ।
ଠିକ ଅଛି ଆଜ୍ଞା।
ଏଟା କେବଳ ବିଜେପି ବିଜେଡି ଭିତରେ ହୋଲ୍ ପଲିଟିକାଲ ଡିସ୍କୋର୍ସକୁ କନଫାଇନ୍ କରି ରଖିବା ପାଇଁ ଇଏ ହେଉଛି ବିଶୁଦ୍ଧ ନାଟକବାଜି। ଉଭୟ ଜାଣିକିରି ଏଟା କରୁଛନ୍ତି।
ଓ ଇଏ ଗୋଟେ ଆଇୱାସ୍ ବୋଲି କହୁଛନ୍ତି, ଲୋକଙ୍କୁ ଆଇୱାସ୍ କରିବା ପାଇଁ ଯେ ୟା ଭିତରେ ଓକେ ଆନ୍ତରିକତା ନାହିଁ ଲେନିନ ବାବୁ, ଇଏ କେବଳ ଲୋକଙ୍କୁ ଭୁଆଁ ବୁଲେଇବାର ଗୋଟେ
କିଛି ଆନ୍ତରିକତା ନା ଆଙ୍କର ଅଛି ନା ତାଙ୍କର ଅଛି।
ଶୁଣନ୍ତୁ, ମୋର ବନ୍ଧୁ ଅମିୟ ପାଣ୍ଡବ ମହୋଦୟ, ସେ ଜଣେ ଡାଇନାମିକ୍ ସ୍ପିକର, ମୁଁ ତା ଦେହରେ ଦୁଇମତ ହେବି ନାହିଁ।
କାର୍ଯ୍ୟକ୍ରମ ଅମିୟ ପାଣ୍ଡବ କହୁଛନ୍ତି।
କିନ୍ତୁ ମୁଁ ମୋର ଭାଇକୁ ସୂଚେଇ ଦେବା ପାଇଁ ଚାହେଁ ଯେ 19 ମସିହା ନାହିଁ, ଯଦି କେବେ ବି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ କୌଣସି complain Election Commission Odisha, Election Commission Delhi ଯଦି ଗୋଟିଏ ଦଳ ନେଇକରି ଯାଇଛି, ଏଇଟା ହେଉଛି ବିଜୁ ଜନତା ଦଳ। ଆଉ ମତେ ଯଦି ମୋର ଭାଇ ସମୟ ଆଉ ସୁଯୋଗ ଦେବେ, ମୁଁ ତାଙ୍କୁ ବହୁତ ଭଲ ପାଏ, ସେ ଯଦି ସୁଯୋଗ ଦେବେ, ମୋ ପାଖରେ ଏଇଠି ମୋବାଇଲରେ ଅଛି ବିଗତ 4 ବର୍ଷର ସମସ୍ତ ଡାଟା, ଆମେ କୋଉ ଇସ୍ୟୁରେ ଯାଉଛୁ, କୋଉ ଇସ୍ୟୁରେ ଯାଉନୁ।
ନାଇଁ, ଇଏ ସିଏ ବି ଜାଣିଛନ୍ତି।
ଯଦି କ୍ୟାମ୍ପେନ୍ ପ୍ରୋସେସରେ ଏମପି ମହୋଦୟା ପିଲାକୁ ୟୁଜ୍ କରିବେ, ଆମେ ଯଦି ତାକୁ ନେଇକରି କମ୍ପ୍ଲେନ କଲୁ, ତାହେଲେ ସେଥିରେ ସାଣ୍ଟଗାଣ୍ଟ କୋଉଠି ଆସିଲା? ଯଦି କ୍ୟାମ୍ପେନ୍ ଚାଲୁଥିବ ଏବଂ ରେଳବାଇ ଅଫିସର ଅଫିସର, ସିନିୟର ଅଫିସର ସେ ମିଟିଂରେ ଥିବେ, ଆମେ ଯଦି ତାକୁ ନେଇକରି କହିଲୁ, ତାହେଲେ ସେଠି କ'ଣ ଅସୁବିଧା?
ଆଚ୍ଛା, ଓକେ।
ଯଦି ସ୍କୁଲରେ ଯଦି ମିଟିଂ ଚାଲୁଛି, ଯୋଉଟା କୋଡ ଅଫ କଣ୍ଡକ୍ଟର ଭାୟୋଲେସନ, ଯଦି ସେଠି ଏମପି ପ୍ରାର୍ଥୀ ଆଉ ଏମଏଲଏ ପ୍ରାର୍ଥୀ ରହିବେ, ଯଦି ତାକୁ ନେଇକରି ଗଲୁ, ତାହେଲେ ସେଠି କ'ଣ ଅସୁବିଧା?
ଆଚ୍ଛା, ହଁ,
ଆଉ ଯୋଉ ଜିନିଷଟା ମୋର ଭାଇ ଅମିୟ ଭାଇ ମୋର କହୁଛନ୍ତି ଯେ ନା ନବା, ମତେ ତ ଲାଗେ ଯେ ବେଳେ ବେଳେ ନାଁର କୌଣସି ଅବକାଶ ନାହିଁ। ତାର କାରଣ ଯୋଉ ଅନୁଷ୍ଠାନ ପାଖକୁ ସିଏ ଯାଇଛନ୍ତି, ଆମର ଲଜିକ କଣ ଯେ ଆପଣ ଇଲେକ୍ସନ କମିଶନର ନାଁ ନେଇ ଆପଣ ଧମକେଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଆମେ କ'ଣ କହୁଛୁ ଯେ ଇଲେକ୍ସନ କମିଶନ ଉପରେ ଆମେ ଭରସା ରଖିଛୁ।
ଓକେ,
କାଲି ସକାଳେ ଯେକୌଣସି ନିଷ୍ପତ୍ତି ଇଲେକ୍ସନ କମିଶନ ନେଲା, we stand by it.
ଓକେ, ଆପଣ ଓକେ, ଆପଣ ଗ୍ରହଣ କରିବେ ତାକୁ।
ମୋର କହିବାର ଅଛି ସେ ଜିନିଷରେ ମ୍ୟାଡାମ, ଖାଲି ଗୋଟେ ମିନିଟ୍, ଖାଲି ଗୋଟେ ମିନିଟ୍ ପ୍ଲିଜ।
ମୁଁ ଆସିବି ଶ୍ରୀରାମ ବାବୁଙ୍କ ପାଖକୁ।
କାହିଁକି ଅମିୟ ବାବୁ ଜଣେ ପାୱାରଫୁଲ ସ୍ପିକର, ମୁଁ ଆଉ ଥରେ କହୁଛି, ମୁଁ ମନା କରୁନାହିଁ, କିନ୍ତୁ ପାୱାରଫୁଲ ସ୍ପିକର ହେଇକିରି ଯଦି ସଦାବେଳେ ଆଶା କରିବେ ଯେ ଆମେ ପ୍ରତ୍ୟେକ କଥାରେ ମୋଦିଜୀ କି ଶାହାଙ୍କ ଉପରେ ଟିପ୍ପଣୀ ଦବୁ, ମୁଁ ଭାବୁଛି ସେଇଟା ତାଙ୍କ ଦଳରେ ସ୍ୱାଗତ ଯୋଗ୍ୟ ହେଇପାରେ।
ଓକେ ଓକେ,
ମୋ ଦଳରେ ଯୋଉଟା ଇସ୍ୟୁ, ମୋ ଦଳରେ ଯଦି ସିଇସି ପାଖକୁ ଯାଉଛ, ଆପଣ ସିଇସି ପାଖରେ କଣ ଅଭିଯୋଗ କରିବ, ଆପଣ ତାକୁ ନେଇ କହୁଛି।
ନିହାତି। ନାଇଁ, ଇଏ ନୂଆ ଚିତ୍ର କିଛି ନାହିଁ, ନୂଆ ଚିତ୍ର ନାହିଁ।
ଆଉ ଖାଲି ଗୋଟେ ସେକେଣ୍ଡ ମ୍ୟାଡାମ, ଖାଲି ଆଉ ଗୋଟେ ସେକେଣ୍ଡ, ଆମେ ଖାଲି ଗୋଟେ ସେକେଣ୍ଡ।
ମୁଁ ଆସିବି ଶ୍ରୀରାମ ବାବୁ।
ଆମେ କଣ ଆଶା କରୁଛୁ ଏଠି? ଆମେ ଆଶା କରୁଛୁ ନ୍ୟାସନାଲ ପାର୍ଟି ହିସାବରେ ଗୋଟେ ନ୍ୟାସନାଲ ପାର୍ଟି ପୂର୍ଣ୍ଣ ସାର୍ଙ୍କର, ଗୋଟେ ମୋର ଭାଇ ଅମିୟ ପାଣ୍ଡବଙ୍କର। ଏଠି ନ୍ୟାସନାଲ ପାର୍ଟି ହିସାବରେ ବିରୋଧ କିଏ କରିବା ଦରକାର? କଂଗ୍ରେସ କରିବା ଦରକାର।
ଆଉ କିଛି, ଆଉ ଟିକେ ଚଳଚଞ୍ଚଳ ହେଇଗଲେ ଆସିବ।
ଆଉ ମୋର କହିବାର ଅଛି, ହଁ,
ଆଦର୍ଶ ଆଚରଣ ବିଧି ଉଲ୍ଲଂଘନର ଘନ ଘନ ଆମେ ଯିବ ଆଜ୍ଞା।
ମୋର କହିବାର ଅଛି, ଯଦି ଗୋଟିଏ ଦଳ କରୁଛି କମ୍ପ୍ଲେନ ତ ବିଜେଡି।
ଠିକ, ନାଇଁ, ମୁଁ ଆସିବି ଶ୍ରୀରାମ ବାବୁ। ଆପଣଙ୍କର ବି ଭଲରେ ମନେ ଥିବ, ଯେତେବେଳେ ନିର୍ବାଚନ ଆସେ ଏବଂ 2014 ପରଠୁ ଇଏ ଟିକେ ଆଉ ଟିକେ ଘନ ଘନ ହେଇଯାଇଛି, ଯେତେଟି ଦଳ ସେତେ ପ୍ରତ୍ୟେକ ଦିନ ଇଏ ନେଇକି ଅନେକ ଖବର ଥାଏ। ଇଏ ଦଳ ଯାଇକି ପହଞ୍ଚିଲାଣି, ତାପରେ ପରେ ଆଉ ଗୋଟେ ଦଳ ଯାଇକି ପହଞ୍ଚିଲାଣି, ଇଏ ନେଇକି ଆମେ ଲଗାତାର ଅଭିଯୋଗ ଆମେ ଦେଖୁ। ଏବଂ ଇଏ ଯେହେତୁ ଏବେ ଟିକେ ଡେରି ହେଇଛି, କାହିଁକି ନା ଆମର ଇଲେକ୍ସନ ବି ଚତୁର୍ଥ ପର୍ଯ୍ୟାୟରୁ ଆରମ୍ଭ ହେଉଛି ଏବଂ ଧୀରେ ଧୀରେ ଇଏ ବଢ଼ିବ ନିଶ୍ଚିତ ଭାବରେ। ଇଏ ଆରମ୍ଭ ହେଲା ମାତ୍ର, କଂଗ୍ରେସ ଏପର୍ଯ୍ୟନ୍ତ ପାର୍ଟିସିପେଟ୍ କରିନାହାନ୍ତି ଏ ପ୍ରତିଯୋଗିତାରେ। ତେଣୁ ଆପଣଙ୍କୁ କ'ଣ ଲାଗୁଛି, କିନ୍ତୁ ଆଜିର ଯେଉଁ ରହିଛି, ଯୋଉଟାକୁ ନେଇକି ବିଜେଡି ଏବଂ ବିଜେପି ଗୋଟେ ପ୍ରକାର ମୁହାଁମୁହିଁ ହେଇଛନ୍ତି ବୋଲି କୁହାଯାଉଛି, କେତେ ସଙ୍ଗୀନ ଅଭିଯୋଗ ଏବଂ ଏକୁ ନେଇକି କାର୍ଯ୍ୟାନୁଷ୍ଠାନ ପ୍ରକୃତରେ ନିଆଯିବ, କେବେ ନିଆଯିବ, କ'ଣ ନିଆଯାଇପାରେ, କ'ଣ ଆପଣଙ୍କର ଅଭିଜ୍ଞତା ଅନୁଭୂତି କ'ଣ କହୁଛି?
ଇତିଶ୍ରୀ, ଓଡ଼ିଆରେ ଗୋଟେ କଥା ଅଛି ଯେ ପାଣି ବାଡ଼ିଆ, ଇଂରାଜୀରେ କହନ୍ତି ବିଟିଂ ଆରାଉଣ୍ଡ ଦ ବୁସେସ୍, ବୁଦା ବାଡ଼ିଆ। ଆମେ 2019 ହଉ, 2014 ହଉ ବା ଯେତେ ଥର ପଞ୍ଚାୟତ ନିର୍ବାଚନ ହଉ ବା ମ୍ୟୁନିସିପାଲ ନିର୍ବାଚନ ହଉ, ଯେଉଁ ନିର୍ବାଚନ ହଉ, ଆମେ ଦେଖୁଛେ ଓଡ଼ିଶାରେ ଉଭୟ ଦଳ ଏମାନେ ପରସ୍ପର ଯେଉଁ ଜାଗାରେ ଏମାନେ ଭାବୁଛନ୍ତି ଯେ ଏଇ ଜାଗାରେ ଯେଉଁ ନିୟମାବଳୀ ଅଛି ତାକୁ ପ୍ରାର୍ଥୀ ଉଲ୍ଲଂଘନ କଲା ସେ ଏବଂ ଏଇଟା ନିୟମ ବିରୁଦ୍ଧରେ ଯାଉଛି, ସେଠି ସେମାନେ ଅଭିଯୋଗ ଦେବେ, ଏକ ସ୍ୱାଭାବିକ ପ୍ରକ୍ରିୟା।
17, ହଁ, 17, 21। ପ୍ରକ୍ରିୟା ଆଜ୍ଞା।
ତା ଛଡ଼ା ନିର୍ବାଚନ ଯିଏ ଭାରତବର୍ଷର ଇଲେକ୍ସନ କମିଶନ, ସେ ଭାରତ ସରକାରଙ୍କର ଜଣେ କର୍ମଚାରୀ। ଏଠି ଯିଏ ନିର୍ବାଚନ ଅଧିକାରୀ ରାଜ୍ୟରେ ଓଡ଼ିଶା ସରକାରଙ୍କର ଜଣେ କର୍ମଚାରୀ, ଦୋ ଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ଇଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସେ ଯେତେବେଳେ ବିଜ୍ଞପ୍ତି ପ୍ରକାଶ ହେଇଗଲା, ତାଙ୍କର ଅଖଣ୍ଡ କ୍ଷମତା ଆସିଗଲା, ଏମାନେ ଅଫିସରମାନଙ୍କୁ ବଦଳି କରିପାରିବେ ଏବଂ ଅଖଣ୍ଡ କ୍ଷମତା ଅଛି। ପୁଣି ମୁଁ କହିବି ସୀମିତ କ୍ଷମତା। କ'ଣ ସୀମିତ କ୍ଷମତା? ପନିଟିଭ୍ କ୍ୟାପାବିଲିଟି ନିଲ୍। ଏମାନେ ରେକମେଣ୍ଡେସନ୍ କରିବେ ଏ ଅଫିସରକୁ ବଦଳି କରାଯାଉ, ଚିଫ୍ ସେକ୍ରେଟାରୀକି ଲେଖିବେ ଏବଂ ପୋଲିସକୁ ଲେଖିବେ ଏ ଜାଗାରେ ବୁଥରେ ଗଣ୍ଡଗୋଳ ହେଲା, ଏ ହେଲା, ପୋଲିସକୁ ଲେଖିବେ। ୟାଙ୍କର କିଛି ପନିସମେଣ୍ଟ ଦେବାର ବା ଟ୍ରାଏଲ୍ କରିବାର, ଜଜମେଣ୍ଟ ଦେବାର ଅଧିକାର ନାହିଁ କାହାର, ନିର୍ବାଚନ ଅଧିକାରୀର। କେବଳ ଟିଏନ୍ ସେଶାନ ଦେଖେଇଦେଲେ ଯେ ନିର୍ବାଚନ କମିଶନ କ'ଣ କରିପାରେ। ତାଙ୍କ ଉପରେ ବହୁତ ବିତର୍କ ହେଲା, ବହୁତ ବହି ଲେଖା ହେଲା। ଟିଏନ୍ ସେଶାନ ଯେଉଁ ବହି ଲେଖିଛନ୍ତି, ବୋଧେ ଯେଉଁ ଆମେ ସମସ୍ତେ ବସୁଛୁ ସମସ୍ତେ ନିଶ୍ଚୟ ପଢ଼ିଛେ। ତେଣୁ ଏଠି କଥା ହେଉଛି ଅଭିଯୋଗ ଯଦି ପ୍ରକୃତରେ ଛୋଟ ପିଲାମାନଙ୍କୁ ନେଇ ନିର୍ବାଚନ ପ୍ରଚାର କରାଯାଏ, ଯେଉଁଟା ହେଉଛି ଏକ ଅପରାଧ, ଇଏ ଅଭିଯୋଗ ଦେଇଛନ୍ତି। ସେ ବିଜେଡି ବିରୁଦ୍ଧରେ ସେ ଯେଉଁ ଅଭିଯୋଗ ଦେଇଛନ୍ତି ବା ଅଫିସରମାନଙ୍କୁ ଟ୍ରାନ୍ସଫର କରିଛନ୍ତି, ଏବେ କୁଟେଙ୍କୁ ବଦଳି କରିବା ପାଇଁ ଏମାନେ ଦାବି କରିଛନ୍ତି। କୁଟେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବସନ୍ତି। ତ କଥା ହେଉଛି ତାଙ୍କର ଯେଉଁ କ୍ଷମତାଟାକୁ ସେ ପ୍ରୟୋଗ କରୁଛନ୍ତି। ଏଇଟା ଏହାଦ୍ୱାରା କ'ଣ ହେଉଛି ଯେ ଯେଉଁ ଅଫିସରମାନେ ସେ ଭାବୁଛନ୍ତି ଯେ ଏମାନେ ତାଙ୍କର ଅନ୍ତରାୟ, ତାକୁ ବଦଳି କରିବେ ବା
ଇଏ କେବଳ ଓଡ଼ିଶାରେ ହେଇନାହାନ୍ତି, ସବୁ ରାଜ୍ୟରେ ପ୍ରାୟତଃ ଯୋଉ ଯୋଉ ରାଜ୍ୟରେ।
ନାଇଁ, ସବୁ ରାଜ୍ୟରେ ହେଇଛି।
ହଁ,
ମାନେ ଫର୍ your kind information ଯେ ହାଇଦ୍ରାବାଦ ଭଳିଆ ସିଟିରେ ଏଏମ୍ର ଗୋଟେ କର୍ପୋରେଟର ଘରେ ବୁଥ୍ ହେଉଥିଲା, ଆଜି ପର୍ଯ୍ୟନ୍ତ ହେଉଛି। ଆମେ ଯଦି ଦେଖିବା ସବୁଠୁ ବେଶୀ ଅଭିଯୋଗ ଆଉ କାଉଣ୍ଟର ଅଭିଯୋଗ କେଉଁଠି ହେଉଛି ନା ଆମେ ୱେଷ୍ଟବେଙ୍ଗଲରେ। ୱେଷ୍ଟବେଙ୍ଗଲରେ ହିଂସା ବହୁତ ହେଉଛି।
ନାଇଁ, ସବୁ ଅଭିଯୋଗ ମୁଁ ନାଇଁ ଶ୍ରୀରାମ ବାବୁ, ମୁଁ ଏଇଥିପାଇଁ କହୁଛି, ଯେତେବେଳେ ଆପଣଙ୍କର ବ୍ୟବସ୍ଥାରେ ବା ସିଷ୍ଟମରେ ଥିବା ଅଧିକାରୀଙ୍କ ବିରୋଧରେ ଆସୁଛି, ସେଇଠି ସଙ୍ଗେ ନେଇଯାଉଛି। ଅନ୍ୟ ତ ବହୁତ କିଛି ଆସେ, ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିବା କଥା ସବୁବେଳେ ଆସେ, ସବୁବେଳେ ଆସେ, କିନ୍ତୁ ଏଇଟାକୁ ନେଇକି
ନାଇଁ, ସିଷ୍ଟମ ବିରୁଦ୍ଧରେ ଥିବା, ନାଇଁ, ସିଷ୍ଟମ ବିରୁଦ୍ଧରେ ମୁଁ କହୁଛି, let me tell, ସିଷ୍ଟମରେ ଥିବା ଅଧିକାରୀମାନେ ଯଦି କେନ୍ଦ୍ରରେ ଆମେ ଦେଖିବା କିଛି ଅଧିକାରୀ ପଲିଟିକାଲ ମ୍ୟାନେଜମେଣ୍ଟ କଲେ ବା ରାଜ୍ୟରେ ଥିବା କୌଣସି ଅଧିକାରୀ ପଲିଟିକାଲ ମ୍ୟାନେଜମେଣ୍ଟ କଲେ, ସେ କଥା ବିରୋଧୀ ଦଳ ଉଠେଇବେ। କଂଗ୍ରେସ ଏଠି ଉଠେଇବା କଥା।
ଆଚ୍ଛା, ଓକେ, ମୁଁ ଟିକେ ଆସି, ହଁ ହଁ,
ମୁଁ କହିବା କଥା ହେଉଛି କଂଗ୍ରେସ ମଧ୍ୟ ଆକୁ ଉଠେଇବା କଥା, ରାଜ୍ୟରେ ଗୋଟେ ବିରୋଧୀ ଦଳ। ତ ସେମାନେ ଇଏ ଇନଫର୍ମେସନ୍ ପାଇଲେ କେମିତି? ଇଏ ଇନଫର୍ମେସନ୍ ଲିକ୍ ହେଉଛି ପାର୍ଟି ସୋର୍ସରୁ। ବର୍ତ୍ତମାନ ବିଜେଡ଼ିର ପାର୍ଟି ସୋର୍ସ, ବିଜେପି ବାଲାଙ୍କର ତାଙ୍କର ଯିଏ ସୋର୍ସ, ତାଙ୍କୁ କହିଥିବେ ଯେ ଏଠି କୁଟେ ମ୍ୟାନେଜମେଣ୍ଟ କରୁଛନ୍ତି, ତେଣୁ ସେମାନେ କୁଟେଙ୍କ ବିରୁଦ୍ଧରେ ଲେଖିଲେ ଏବଂ ଏ କଲେକ୍ଟର ଏହା କରୁଛନ୍ତି, ଏ ପାର୍ଟି ସୋର୍ସ କରିଥିବେ, ତା ଭିତରେ କିଛି ଆଦାନ ପ୍ରଦାନ ଥିବ ଇନଫର୍ମେସନ୍।
ଓକେ ଓକେ ନାଇଁ ମୁଁ ନାଇଁ, ଇଏ ସବୁବେଳେ ବିରୋଧୀଙ୍କ ତରଫରୁ ଇଏ ଗୋଟେ ଅଭିଯୋଗ ଥାଏ ଯେ ଅଧିକାରୀମାନେ ଏଇଟା କରୁଛନ୍ତି, କିନ୍ତୁ
ତେଣୁ କଥା ହେଉଛି ଏଇଟା ଉଚିତ ନୁହଁ। ନାଇଁ, ଅଧିକାରୀମାନେ କେବଳ ଓଡ଼ିଶାରେ ନୁହଁ, ଭାରତବର୍ଷରେ ସବୁଆଡ଼େ ଯେଉଁଠି ବିଜେପି ଶାସନ ଅଛି, ଯେଉଁଠି TMC ଶାସନ ଅଛି, କେରଳରେ କମ୍ୟୁନିଷ୍ଟ ଶାସନ ଅଛି, ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି।
କଳ ବଳ କୌଶଳ ଯେତେବେଳେ କୁହାଯାଏ ତାର ଅର୍ଥ କ'ଣ ଥାଏ? ହଁ, ଓକେ, ମୁଁ ଆସି ପୂର୍ଣ୍ଣବାବୁଙ୍କ ପାଖକୁ ଟିକେ ଆସିବି। ଯେତେବେଳେ କଳ ବଳ କୌଶଳ ଇଏ ସବୁବେଳେ ଥାଏ, ଶାସକ ଦଳ କଳ ବଳ କୌଶଳ ପ୍ରୟୋଗ କରୁଛି ନିର୍ବାଚନ ଜିତିବାକୁ, ଇଏ ଗୋଟେ ଚିରାଚରିତ।
ମୁଁ ଆଉ ଟିକେ କହିଦେଉଛି, ଛତିଶଗଡ଼ରେ ରାଜସ୍ଥାନରେ କଂଗ୍ରେସ ବିରୁଦ୍ଧରେ ହେଇଥିଲା।
ନାଇଁ, ଏବେ ଯେତେବେଳେ ଗତ 2 ତାରିଖର କଥା ଟିକେ ମନେ ପକେଇଦେବି ପୂର୍ଣ୍ଣବାବୁ, ଯେତେବେଳେ 2 ଜଣ IAS ଏବଂ 6 IPS ଅଧିକାରୀଙ୍କୁ ବଦଳି କରିଦିଆଗଲା, ତାଙ୍କର ଯୋଉ ଯୋଉ ଜାଗାରୁ ତାଙ୍କୁ ବରିଷ୍ଠ ଅଧିକାରୀଙ୍କୁ ତାଙ୍କ ଦାୟିତ୍ୱରୁ ହଟେଇଗଲା, ନୂଆ ଲୋକମାନଙ୍କୁ ଦିଆଗଲା। ଆଜି ମଧ୍ୟ 2 ଜଣଙ୍କ କଥା ଆସିଛି। କଥା ସେଇଟା ନେଇ, ଏଇଟାକୁ ନେଇକି ଏହାକୁ ଆଧାର କରିକି ବିଜେଡି ଯାହା ଅଭିଯୋଗ କରୁଛି, ମୁଁ ଆଉ ଟିକେ ଆପଣଙ୍କୁ ଆଉଥରେ ସେଇଟା ପଚାରିବାକୁ ଚାହିଁବି ଯେ ଇଏ କେବଳ ଇଏ 8 ବା 10 ନୁହନ୍ତି, ଏମିତି ଆହୁରି ଅନେକ ହବ ଯଦି ସେମାନେ ଏଭଳି କରିବେ। ଇଏ ଖୋଲାଖୋଲି ବିଜେପି ଦଳ ଅନ୍ୟ ଅଧିକାରୀମାନଙ୍କୁ, ବରିଷ୍ଠ ଅଧିକାରୀମାନଙ୍କୁ ଧମକ ଦଉଛନ୍ତି, ଗୋଟେ ପ୍ରକାର ଚାପ ସୃଷ୍ଟି କରୁଛନ୍ତି, ଇଏ କୁହାଯାଉଛି।
ନାଇଁ, ଯଦି କୌଣସି ଅଫିସରଙ୍କ ବିରୁଦ୍ଧରେ କିଛି ସେମାନେ ଅନୁଭବ କଲେ, ଯେକୌଣସି ରାଜନୈତିକ ଦଳ ହେଉ, ସେ ମୋ ଦଳ ହେଉ ବା ଯେକୌଣସି ରାଜନୈତିକ ଦଳ ହେଉ, ସିଏ ଯଦି ଦେଖିଲେ ଯେ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପାଇଁ କିଛି କରୁଛନ୍ତି ବା କ୍ଷମତାରେ ଥିବା ଦଳ ପାଇଁ କିଛି କରୁଛନ୍ତି, ତାହେଲେ ସ୍ୱାଭାବିକ ଭାବେ ଏମିତି ଗୋଟେ ଆସିବ। କିନ୍ତୁ ସ୍ୱାଭାବିକ ଭାବେ ଯେତେବେଳେ ଅଭିଯୋଗ ଆସିବ, ତାକୁ ଶେଷ ନିଷ୍ପତ୍ତି କିଏ ନେବ? ଶେଷ ନିଷ୍ପତ୍ତି ନିର୍ବାଚନ କମିଶନର ନେବେ।
ନିର୍ବାଚନ କମିଶନ ନେବେ ନା, କିନ୍ତୁ ଆପଣଙ୍କ ତରଫରୁ ଏମିତି କରାଯାଉଛି କି?
କାରଣ ବର୍ତ୍ତମାନ ନାଇଁ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ବର୍ତ୍ତମାନ ସବୁଯାକ କ୍ଷମତା ତାଙ୍କ ପାଖରେ।
ପ୍ରଶ୍ନ ତ ସେଇଠି ରହୁଛି ନା ଆପଣଙ୍କୁ।
ଆଉ ଏ ଯେଉଁଟା କରାଯାଉଛି ବୋଲି କହିଲେ, ଦେଖନ୍ତୁ, ଦୀର୍ଘକାଳ ଧରିକିରି ବିଜେପି ସ୍ପଷ୍ଟ ଭାବେ ଅନେକ ସଭାରେ, ଅନେକ କ୍ଷେତ୍ରରେ, ଅନେକ ଜାଗାରେ, ଅନେକ ପ୍ଲାଟଫର୍ମରେ କହି ଆସିଛି ଯେ ଯେଉଁମାନେ ହେଉଛନ୍ତି ପ୍ରଶାସନିକ ଅଧିକାରୀ ଗୋଟେ ଜିଲ୍ଲାର, ସେ କଲେକ୍ଟର ହୁଅନ୍ତୁ, SP ହୁଅନ୍ତୁ, ସେମାନେ ବିଜେଡ଼ି ଦଳର କର୍ମକର୍ତ୍ତା ଭାବେ କାର୍ଯ୍ୟ କରୁଛନ୍ତି। ଏକଥା ବାରମ୍ବାର କହି ଆସୁଛି। ଏବଂ କହି ଆସିବାଟା ଏବଂ ଯାଇକରି ଗୋଟେ ନାଇଁ ଶୁଣନ୍ତୁ, ଗୋଟେ ସାକ୍ଷ୍ୟ ପ୍ରମାଣ ନେଇକରି ଯାଇକି ଯଦି ଅଭିଯୋଗ ଆସିଲା, ତାହେଲେ ସିଏ ଅଭିଯୋଗ ଆସିଲା ବେଳେ ଅନେକ ମିଟିଂରେ କିଏ କହିଦେଲା ସେ ଭିନ୍ନ କଥା, କିନ୍ତୁ ଅଭିଯୋଗ ଯେତେବେଳେ ହେଉଛି ତାକୁ ତ କ'ଣ ସହଜରେ ମାନି ନେବେ କି?
ଧମକ ଦବାଟା ସମାନ କଥା ନାଇଁ, ମାନିବା କଥା ନ ମାନିବା ନୁହେଁ, ଆପଣଙ୍କ ଦଳ ଯଦି ଏଇଟା କଥା ନାଇଁ, ମତେ ବ୍ରେକ୍କୁ ଯିବାର ଅଛି।
ଖାଲି ଅଭିଯୋଗ ଆସିଲେ ନାଇଁ, ଶୁଣନ୍ତୁ, ଟିକେ ଶୁଣନ୍ତୁ, ମୋତେ ଟିକେ କହିବାକୁ ଦିଅନ୍ତୁ। ନାଇଁ, ଏମିତି ହେଉଥିବ, ଏମିତି ଏଇ ଯେଉଁ କଥାଟା, ଏଇଟା ଯେତେବେଳେ ଦଳ ବାହାରେ କହି ଆସିଛି ଯେ ଏଇ ଦୁଇ ଜଣ ଏଇ କଥା କରୁଛନ୍ତି, ଦୁଇଟା ଅଫିସରଙ୍କ ନାଁ ନେଇ କହୁଛି, ତେଣୁ ନିଶ୍ଚିତ।
ହଁ, ଆପଣ ତାହେଲେ ମାନି ଯାଉଛନ୍ତି, ଏଠି ଆଉ କିଛି କହିବାର ନାହିଁ।
ନାଇଁ ଶୁଣନ୍ତୁ, ନାଇଁ ଶୁଣନ୍ତୁ, କରିବ, କିନ୍ତୁ ଏହାର ନିଷ୍ପତ୍ତି କିଏ ନେବ?
ଅଭିଯୋଗ ଲେନିନ ବାବୁ କରୁଛନ୍ତି ଏବଂ ପୂର୍ଣ୍ଣ ବାବୁ ଆପଣ ମାନୁଛନ୍ତି ଏଇଟା ହଉଥିବ, ମୁଁ ଜାଣିନି।
ଆରେ ଶୁଣନ୍ତୁ, ଆରେ ମାନିବ କ'ଣ? ଆରେ ମାନିବ ନାହିଁ, ଶୁଣ, ସେ କଥାଟା ମୁଁ କହିଲି, ଏ କଥାଟା ମୁଁ କହୁଛି, ମୁଁ ମାନି ଯାଉଛି କ'ଣ? ଏ କଥା କ'ଣ ଆମେ ବିଭିନ୍ନ ମିଟିଂରେ ଏ କଥା କହିବାଟା କ'ଣ ଭୁଲ? ଶୁଣିନ କି? ନିଜେ ତ ଶୁଣିଥିବ ନା, ବହୁ ମିଟିଂରେ ଆମେ କହିଛୁ।
ମୁଁ ସେଇଟା କହୁଛି ପରସ୍ପର।
ଶୁଣନ୍ତୁ, ତେଣୁ ସେଇ ଯେଉଁ ଅଭିଯୋଗ ଦେବେ, ନିରପେକ୍ଷ ଭାବେ ସେ ବିଚାର କରିବା ଦରକାର।
ହଁ,
କିଏ? ନିର୍ବାଚନ କମିଶନର, ତାଙ୍କର ଦାୟିତ୍ୱ ହେଉଛି ସେ କରିବେ।
ଗୋଟିଏ ପଦ କହିବି
ତେଣୁ ସେ କେତେବେଳେ କ'ଣ ହେଇଛି ନିଷ୍ପତ୍ତି ନେବେ, କାହାକୁ ଶୁଣନ୍ତୁ, କାହାକୁ
ନିର୍ବାଚନ କମିଶନଙ୍କ ଉପରେ ପ୍ରଶ୍ନ ଅଛି, ମୁଁ ଏଇଠି ବସିବିନି, ବିଲକୁଲ ଉଠେଇବି ନାହିଁ।
ଆଉ
ଶ୍ରୀରାମ ବାବୁ, ଆପଣଙ୍କ ପାଖକୁ ଆସିବି। ମୁଁ ଏଇଥିପାଇଁ କହୁଛି, ଅନେକ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ହୁଏ, ଇଏ ନେଇକି ବହୁତ ଅଧିକ ଆମେ ଦେଖିଛୁ। ମୁଁ ଯେମିତି ବାରବାର କହିଲି, ମାନେ ଆପଣଙ୍କର ସକାଳେ ଦେଖିଥିବେ ଗୋଟେ ଦଳ ଯାଇଥିବ, ଅପରାହ୍ନରେ ଆଉ ଗୋଟେ ଦଳ ଯାଇଥିବ, ମଝାମଝି ଆଉ କେତେବେଳେ ଗୋଟେ ଦଳ ଯାଇଥିବେ, ପରସ୍ପର ଉପରେ କାଦୁଆ ଫିଙ୍ଗା ଫୋପଡ଼ା ଚାଲେ ଏବଂ ଯେତେ ଅଧିକ ଚଳଚଞ୍ଚଳ ସରଗରମ ହବ ପ୍ରାର୍ଥୀମାନଙ୍କର ନିର୍ବାଚନ ପ୍ରକ୍ରିୟା ବା ନିର୍ବାଚନ ପ୍ରଚାର, ଇଏ ଉଲ୍ଲଂଘନ ହୁଏ ଏବଂ ଏଇଟା ସାଧାରଣ କଥା, ତା ଉପରେ କ'ଣ ଆକ୍ସନ ନିଆଯାଏ ଇକୁ ନେଇକି। କିନ୍ତୁ ମୁଁ ଆଜିର କଥାକୁ ଟିକେ ପୁଣି ଥରେ ସେଇଠି କରୁଛି, ଯେତେବେଳେ ୟା ଭିତରେ ବ୍ୟବସ୍ଥାରେ ଥିବା ଅଧିକାରୀମାନଙ୍କର କଥା ଆସିଗଲା, ଇଏ କ'ଣ ଏତେ ଛୋଟକାଟିଆ କଥା, ଏତେ ହାଲକା ଭାବରେ ଆମେ ନେଇଯାଇପାରିବା କି?
ନା, ମୁଁ ଗୋଟେ ଛୋଟିଆ କଥା ଉଦାହରଣ ଦେଇ ଆରମ୍ଭ କରିବି। ଆକ୍ଚୁଆଲି ଦେଶ ଚଳାଉଛି କିଏ, ନେତା ନା ବ୍ୟୁରୋକ୍ରାଟ? ଇଏ ନମୂର୍ତ୍ତି ଥରେ କହିଲେ ଯେ ତାଙ୍କର ଚିଫ୍ ମିନିଷ୍ଟର ଥିଲାବେଳେ କହିଲେ ଯେ ପ୍ରକୃତରେ ଏଠି ଆମେ କିଛି କରୁନୁ, ପ୍ରଶାସକମାନେ କରୁଛନ୍ତି, ଏବଂ ନେହେରୁ ଭାଙ୍ଗିଲେ ତାଙ୍କ ମନ୍ତ୍ରିମଣ୍ଡଳକୁ। ତ ଆଉ ଗୋଟେ କଥା ହେଉଛି ଯେ ସେ ରାଷ୍ଟ୍ରପତି ଶାସନ ଜାରି କଲେ, ତାର ଅର୍ଥ ହେଉଛି ଅଫିସରମାନେ କରୁଛନ୍ତି। ଏଠି ଯିଏ ରାଜ୍ୟରେ ଅଛି ନିର୍ବାଚନ ଅଧିକାରୀ ଅଫିସର, କେନ୍ଦ୍ରରେ ଯିଏ ଅଛି ଅଫିସର। ଆଚ୍ଛା, ଏଇ ଯେଉଁ ବାବୁମାନେ ଅଭିଯୋଗ ଦେଉଛନ୍ତି ବିଜେଡ଼ି, ବିଜେପି, କଂଗ୍ରେସ, ତାଙ୍କ ନିଜ ନିଜ ରାଜ୍ୟରେ, ଯେତେ ରାଜ୍ୟରେ କଂଗ୍ରେସ ସରକାର ଅଛି ଏବଂ TMC ଅଛି, କମ୍ୟୁନିଷ୍ଟ ଅଛି, ବିଜେପି ଅଛି, ଯିଏ ଯିଏ ଅଛନ୍ତି, ସେମାନେ ନିଜ ନିଜର ଦଳରେ ଯେତିକି ଅଭିଯୋଗ ଦେଇଛନ୍ତି ତାଙ୍କ ବିରୁଦ୍ଧରେ ବିରୋଧୀ ଦଳମାନେ ବିରୋଧୀ ଦଳ ପ୍ରତି ଜାଗାରେ ଅଛି ତ, କେଉଁଠି କଂଗ୍ରେସ ଦେଇଛି, କେଉଁଠି ବିଜେପି ଦେଇଛି, କେଉଁଠି କମ୍ୟୁନିଷ୍ଟ ଦେଇଛି, କେଉଁଠି କଂଗ୍ରେସ ଦେଇଛି।
ହୁଁ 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 ହୁଁ
ସେମାନେ ଯେଉଁମାନେ ଦେଇଛନ୍ତି ତାର ତାଲିକା ଯଦି ବାହାର କରାଯିବ, ମୋତେ କୁହ କେଉଁ ଗୋଟେ। ତାପରେ ଇଲେକ୍ସନ୍ ପରେ ରାତ ଗଇ ବାତ ଗଇ, ତାପରେ କେତେ ଜଣଙ୍କୁ ଫାଶୀ ହେଇଛି। କେବଳ ଏଇ ଅଫିସର କେଇଟାଙ୍କୁ ଟ୍ରାନ୍ସଫର କରାଯାଇଛି, ଏ ଟେମ୍ପୋରାରୀ ପାଇଁ ଟ୍ରାନ୍ସଫର କରାଯାଇଛି, ପୁଣି ନେଇ ଆସିଛନ୍ତି।
ଓକେ।
ଯେଉଁ ରାତ ଗଇ ବାତ ଗଇ ନିର୍ବାଚନ କମିଶନର ଫର୍ମୁଲା, ଏଇଟା ହେବା ଉଚିତ ନୁହଁ। ଏମାନେ ଯେଉଁ ଦେଲେ ଅଭିଯୋଗ, ଅଭିଯୋଗ ଦେଲେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଅ, ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଅ।
ନାଇଁ, ଏଥର ଯେତେ ନାଇଁ, ଏଥର ମୁଁ କେବଳ ଓଡ଼ିଶା କଥା କହୁନି, ମୁଁ ଯୋଉଟା ପଚାରୁଛି ଟିକେ ଟିକେ ଶ୍ରୀରାମ ବାବୁ, ମୁଁ ଏଇଥର ନିର୍ବାଚନର ତାରିଖ ଘୋଷଣା ହେବା ପରେ ଯେତେ ବିଭିନ୍ନ ରାଜ୍ୟରେ, ଓଡ଼ିଶା କଥା ଖାଲି କହୁନି, ଯେତେ ତାଙ୍କ ଦାୟିତ୍ୱରୁ ହଟାଯାଇଛି, ନୂଆ ଅଫିସରମାନଙ୍କୁ ଦାୟିତ୍ୱ ଦେଇଛି, ଏତେ ଅଧିକ କେବେ ହଉଥିଲା କି ନା ଏଥର ଆପଣ ଟିକେ ଅଧିକ ଦେଖୁଛନ୍ତି?
ନାଇଁ, ସବୁବେଳେ ହେଉଥିଲା, କେତେବେଳେ ଜଣାପଡ଼ୁଥିଲା, କେତେବେଳେ ଜଣାପଡ଼ୁନଥିଲା।
ଆଚ୍ଛା, ଓକେ ଓକେ, ହଁ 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 ହୁଁ ହୁଁ
ଅଫିସରମାନଙ୍କୁ ସବୁ ଦଳ ସବୁ ରାଜ୍ୟରେ, କେବଳ ଓଡ଼ିଶା କଥା କହିବାନି, ଆମେ ଯଦି ଦେଖିବା ବାହାର କରିକି କମ୍ପ୍ଲେନ୍ ଯେତେ ଇଲେକ୍ସନ୍ କମିଶନକୁ ଯାଉଛି, ଇଲେକ୍ସନ୍ ଅଫିସରଙ୍କ ପାଖକୁ ଯାଉଛି, ତାହେଲେ ସେ ତ in thousands number in each state, but what the step they are taking?
ହୁଁ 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 okay. ନା, ଇଏ ଖାଲି ନାଇଁ, ଇଏ ଖାଲି ନିର୍ବାଚନ କମିଶନଙ୍କ ପାଖରେ ଯଦି କୁହାଯାଇପାରିବ ବିଜେଡିର ଫେରାଦ ନାହିଁ। ମୁଁ ଟିକେ ଅମିୟ ପାଣ୍ଡାଙ୍କ ପାଖକୁ ଆସିବି, କାରଣ ଟିକେ ମୁଁ ଡାଇଭର୍ଟ ହେବାକୁ ଚାହିଁବି। ଆଜି ଆମେ ଦେଖୁଥିଲୁ କୋଲକାତାରେ ଯେଉଁଭଳି ଭାବରେ ଇଡି, ଏନ୍ଆଇଏ, ଯେଉଁଭଳି ଭାବରେ ସିବିଆଇ ହୁଅନ୍ତୁ, IT ଭଳିଆ ଯେଉଁମାନେ ଅଛନ୍ତି, ଯେଉଁ ଗୁଡ଼ାକ କେନ୍ଦ୍ରୀୟ ସଂସ୍ଥା ଅଛନ୍ତି, ତାଙ୍କର ମୁଖ୍ୟକୁ ବଦଳି କରିଦିଆଯାଉ। ଟିଏମସିର ନେତା ନେତ୍ରୀ ଆଜି ପୁରା ଅଡ଼ିକି ବସିଗଲେ ଏବଂ ଧସ୍ତାଧସ୍ତି କୋଉଭଳି ଭାବରେ ତାଙ୍କୁ ଉଠେଇକି ନିଆଗଲା ଇଏ ଦେଖିଲୁ। ତେଣୁ ଯେତେବେଳେ ଯେଉଁ ବ୍ୟବସ୍ଥାରେ ଯେଉଁମାନେ ରହିଛନ୍ତି ବା ଯେଉଁମାନେ ଟିଏମସିର ଯାହା ଥାଏ, ମୁଖ୍ୟତଃ ଯେଉଁ ପ୍ରକାର ଅଭିଯୋଗ ଥାଏ, ଅମିୟ ପାଣ୍ଡବ ଆପଣ ଭଲ ଭାବରେ ଜାଣିଥିବେ। ତେଣୁ ୟା ସାଙ୍ଗରେ ନିର୍ବାଚନ କମିଶନ ଯେତେବେଳେ ବର୍ତ୍ତମାନ ପୁରାପୁରି ତାଙ୍କର ଦାୟିତ୍ୱ ବର୍ତ୍ତମାନ ନିର୍ବାଚନ କମିଶନଙ୍କର, ଏମିତି ସମୟରେ ନିର୍ବାଚନ ସମୟରେ ବି ଏଭଳି ଘଟଣା ଘଟୁଛି, ଏକୁ ଦେଖି କ'ଣ କହିବେ ପ୍ରକୃତରେ?
ଦେଖନ୍ତୁ, ମୁଁ କହୁଛି ଯେ ନିର୍ବାଚନ କମିଶନକୁ ଆଜି ମଧ୍ୟ ଆମର ଏଆଇସିସିର ଗୋଟେ ଡେଲିଗେସନ୍ ଯାଇଥିଲା କମ୍ପ୍ଲେନ୍ କରିବା ପାଇଁ, ଯେତେ ଗ୍ରସ୍ ଭାୟୋଲେସନ୍ ହେଉଛି ଥ୍ରୁ ଆଉଟ୍ ଦି କଣ୍ଟ୍ରି।
ଆଚ୍ଛା, କଣ୍ଟ୍ରି। ହୁଁ
ଆ ପୂର୍ବରୁ 3 ଦିନ ପୂର୍ବରୁ ମଧ୍ୟ ଆମର ଗୋଟେ ଡେଲିଗେସନ୍ ଯାଇଥିଲା, ଯେଉଁଥିରେ ସଲମାନ ଖୁର୍ସିଦଙ୍କ ନେତୃତ୍ୱରେ।
ହୁଁ ହୁଁ ହୁଁ
ଏବଂ ଆମେ ବାରମ୍ବାର କହିଛୁ, ସାଧାରଣ ସଭାରେ କହିଛୁ, ସବୁଠି କହୁଛୁ, ଆଜି ବି କହୁଛୁ ଏବଂ ଓପନଲି କହୁଛୁ ଯେ ଆର ଯେଉଁ ସ୍ୱାୟତ୍ତତା ରହିବା କଥା ଇଏ ନଷ୍ଟ ହେଇଯାଇଛି।
ହୁଁ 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 ହୁଁ
ଏମାନେ just they are dancing according to tune by Modi and Shah again, ଯେଉଁଟା କେହି କହିବେନି ଯିବ ଥରିବ, ସେଇଟାକୁ ନ କହିକିରି, ନ୍ୟୁକ୍ଲିୟସରେ ହାମରିଂ ନ କରିକିରି, ଏଇ ଯେଉଁ ଚାରିପଟେ ଯେଉଁ ତରଳ ଏବଂ ସରଳ କଥା ଗୁଡ଼ା କୁହାଯାଉଛି, ଏଥିରେ ଜଣାପଡ଼ୁଛି ଯେ ଆପଣ you don't have guts.
ଆଚ୍ଛା, quickly ଟିକେ ଜବାବ ପଡ଼ିବ। ହୁଁ ହୁଁ ବଳୟ ଭିତରେ।
ଆପଣ ମେନ୍ ଯେଉଁଠି ରୁଟ୍ କଜ୍ ସେଠିକି ଯାଉନାହାନ୍ତି, କହିବେନି।
ଆଚ୍ଛା, ଓକେ।
ମୋତେ କୁହନ୍ତୁ, ଆପଣ ଯଦି 2019ରୁ ଆଜି ଯାଏ କହୁଥିଲେ, ଆକ୍ସନ୍ ହେଇଛି?
ହୁଁ ହୁଁ ହୁଁ
ହେଇନି। ହେଇନି ଯଦି ତାହେଲେ ତା ବିରୁଦ୍ଧରେ ଆପଣ କ'ଣ କରିଛନ୍ତି? ରାସ୍ତାକୁ ଦେଖନ୍ତୁ, ଟିଏମସି ବାଲା ରାସ୍ତାକୁ ଗଲେ, ବିଜେଡି କୋଉଦିନ ରାସ୍ତାରେ ଯାଇଛି ସେଣ୍ଟ୍ରାଲ ଏଜେନ୍ସି ବିରୁଦ୍ଧରେ?
ହୁଁ ହୁଁ ଆଚ୍ଛା ଆଚ୍ଛା, ଲେନିନ ବାବୁ, ପ୍ରକୃତରେ ଆପଣ ଭାବୁଛନ୍ତି?
ତା ମାନେ ନାଇଁ, ଆଉ ଏବଂ ଆଜି ଯଦି ମେଣ୍ଟ ହେଇଯାଇଥାନ୍ତା, ଯୋଉଟା ମେଟେରିଆଲାଇଜ ହେଇପାରିଲାନି, ଏଇ ସବୁ ଅଫିସର ମିଶିକି ଦି ଜଣଙ୍କର କରେଇଥାନ୍ତା ନାଇଁ?
ହଁ, ହୁଁ, ଆଚ୍ଛା, ଓକେ, ଇଏ ଆଉ ଗୋଟେ ବଡ଼ ସଙ୍ଗୀନ ଅଭିଯୋଗ। ଏବଂ ଲେନିନ ବାବୁ, ପ୍ରକୃତରେ ଆପଣ ସାଟିସ୍ଫାଇଡ ଆଉ ଆଶା କରୁଛନ୍ତି ଇଏ ନେଇକି କିଛି ଗୋଟେ ନିଆଯିବ ଆକ୍ସନ?
ଶୁଣନ୍ତୁ, ମୋର ନିର୍ଦ୍ଦିଷ୍ଟ ବିଶ୍ୱାସ ଅଛି ଯେ ଭାରତୀୟ ଗଣତନ୍ତ୍ର ସଶକ୍ତ, ଭାରତୀୟ ଗଣତନ୍ତ୍ରର ଯେଉଁ ଭୋଟର ମାନେ ସେମାନେ ମଧ୍ୟ ସଶକ୍ତ।
ହୁଁ ହୁଁ ହୁଁ
ଆପଣ ନିଜେ ଜାଣିଛନ୍ତି ଯେ ଇଲେକ୍ସନ କମିଶନର ଆପଏଣ୍ଟମେଣ୍ଟ ପ୍ରୋସିଜିଓର ବଦଳିଲା।
ହୁଁ
ଜଣେ ଇଲେକ୍ସନ କମିଶନର ରିଟାୟାର ମାନେ ରିଜାଇନ୍ କଲେ ହଠାତ୍ କିନି, କିନ୍ତୁ ଆଜି ତାକୁ ନେଇକରି କେହି ଇସ୍ୟୁ କରୁଛନ୍ତି କି?
ହୁଁ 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 ହୁଁ
ଇସ୍ୟୁ କରୁନାହାନ୍ତି। ତାର କାରଣ ଆମେ ସମସ୍ତେ ବିଭିନ୍ନ ରାଜନୈତିକ ଦଳ ଫିଲ୍ କରୁ ଯେ ଇଲେକ୍ସନ କମିଶନ ଅଫ ଓଡ଼ିଶା କି ଇଲେକ୍ସନ କମିଶନ ଅଫ ଇଣ୍ଡିଆ ତା ସେମାନେ ହେଉଛନ୍ତି ସାକ୍ରୋସାଣ୍ଟ। ଆଉ ମୋର କହିବା କଥା, ଯୋଉଠି ଆବଶ୍ୟକ ନା ନବାଟା ତୁମେ ନା ନବ, ଯୋଉଠି ଇଲେକ୍ସନ କମିଶନରେ ଆମେ କ'ଣ ଅଭିଯୋଗ କରିବାକୁ ଯାଉଛେ, ଇଲେକ୍ସନ କମିଶନ ମତେ ଟିକେ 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 ନାଇଁ ନାଇଁ ନାଇଁ, ମତେ ମୋର ଭାଇ, ମତେ ଭଲ ଲାଗେ ଅମିୟ ବାବୁଙ୍କର ଚ୍ୟାଲେଞ୍ଜେସ୍।
ବିଲକୁଲ। ହୁଁ ହୁଁ ଓକେ, ଠିକ ଅଛି, ଏଇଟା ଆମେ ଦୋହରାଉଛେ, କିନ୍ତୁ ଆପଣ ବିଶ୍ୱାସ କରନ୍ତି ଯେ ୟାର ଆକ୍ସନ ହବ? ମତେ ଏଣ୍ଡ କରିବାକୁ ଟାଇମ ଆସିଗଲା। ନାଇଁ, ମତେ ଟିକେ ପୁରା କ୍ୱିକଲି ଆକ୍ସନ।
ଅମିୟ ବାବୁ ମତେ ପଚାରିଲେ 2019ରୁ ଆଜି ପର୍ଯ୍ୟନ୍ତ କେତେ, ଆମେ ଏଇଠି ବି ଦେଇଛୁ, ମୁଁ କହିଲି ସେଣ୍ଟ୍ରାଲ କମିଶନରେ ବି ଦେଇଛୁ, ଅନେକ ଜିନିଷ ସମାଧାନ ହେଇଛି।
ହଁ, ଲେନିନ ବାବୁ, ଗୋଟିଏ ଶବ୍ଦରେ ମୁଁ ଉତ୍ତର ଚାହିଁବି, ଆପଣ ଆଶା ରଖିଛନ୍ତି କାର୍ଯ୍ୟାନୁଷ୍ଠାନ ହବ?
ଶୁଣନ୍ତୁ, ଖାଲି ନୁହେଁ, କାର୍ଯ୍ୟାନୁଷ୍ଠାନ ହଉଛି।
ହଁ, ଓକେ, ଆପଣ ବିଶ୍ୱାସ କରନ୍ତି। ମୁଁ ଶେଷ ମତାମତ ନେବି ପ୍ରଫେସର ପୂର୍ଣ୍ଣ ମଲ୍ଲିକ ଆପଣଙ୍କର।
ଶୁଣନ୍ତୁ, ଯେତେବେଳେ ଏଇଭଳିଆ ଆସିଛି ଅଭିଯୋଗ,
ହୁଁ ହୁଁ
ବହୁତ କ୍ଷେତ୍ରରେ
ହୁଁ
ଇଲେକ୍ସନ କମିଶନର ନେଇଛନ୍ତି, ରାଜ୍ୟ କମିଶନର ମଧ୍ୟ ନେଇଛନ୍ତି କିଛି ନା କିଛି ପଦକ୍ଷେପ।
ହୁଁ ହୁଁ ହୁଁ
କିନ୍ତୁ କଥା ହେଉଛି, ଯେଉଁଟା ଶ୍ରୀରାମ ଭାଇ କହିଲେ, ତାଙ୍କର ତ କୌଣସି ପେନାଲ ପ୍ରୋଭିଜନ ନାହିଁ ନା, ସେ ଦଣ୍ଡ ଦେଇପାରିବେ ନାହିଁ, ସେ କେବଳ ତାଙ୍କୁ ବଦଳି କରିଦେଇ ପାରିବେ ଏବଂ ବଦଳି ପରେ ମଧ୍ୟ ପୁଣି ସେ ସ୍ଥାନକୁ ସେ ପଳେଇ ଆସନ୍ତି ଇଲେକ୍ସନ ଓଭର ପରେ।
ହୁଁ ଆଚ୍ଛା, ଓକେ। ହୁଁ
ଏସବୁ ଚିରାଚରିତ ପ୍ରଥା। ଆଉ ଏ ଯେଉଁ ଘଟଣା ନେଇକି ସବୁ ଯାଆନ୍ତି, ସେଥିରେ ମଧ୍ୟ କିଛି ସତ୍ୟତା ଥାଏ, କିଛି ମଧ୍ୟ କିଛି, ଶୁଣନ୍ତୁ, କିଛି ସତ୍ୟ ଥାଏ ଏବଂ କିଛି ମଧ୍ୟ ଇମାଜିନାରୀ ଜିନିଷ ଥାଏ, ତାକୁ ଯୋଡ଼ି ଦିଆଯାଏ।
ହୁଁ ଓକେ, ଇଏ ବି କହୁଛନ୍ତି ଆପଣ। ଓକେ, ନାଇଁ, ପ୍ରମାଣ ନେଇକି ଯାଇଥାନ୍ତେ।
ଏ ସବୁ ଜିନିଷ ହୁଏ, କିନ୍ତୁ ଏଇଟା ନାଇଁ, ପ୍ରମାଣ ଯେଉଁଠି ଅଛି ସେ ତ ଭିନ୍ନ କଥା, କିନ୍ତୁ ଏସବୁ ଘଟି ଆସୁଛି ଏବଂ ଡେମୋକ୍ରାସିର ଇଏ ହେଉଛି ଗୋଟେ ପାର୍ଟ।
ଓକେ, ହଁ,
ଏବଂ ପ୍ରତ୍ୟେକ ଦଳରେ, ଆମ ମୋ ଦଳରେ ମଧ୍ୟ ନିର୍ଦ୍ଦିଷ୍ଟ ସ୍ୱତନ୍ତ୍ର ଗୋଟାଏ ୱିଙ୍ଗ କରାହେଇଛି, ଯେଉଁମାନଙ୍କର କାମ ହେଲା ସେମାନେ ଏଇଭଳିଆ ସବୁ ଯେତେ ଯେଉଁଠି ଯାହା ହେଉଛି ତାକୁ ସଂଗ୍ରହ କରିବେ ଏବଂ ଇଲେକ୍ସନ କମିଶନର ପାଖକୁ ଯିବେ।
ଦେଖିବେ, ହଁ, ଏବଂ ଯିବେ। କିନ୍ତୁ ତା ସତ୍ତ୍ୱେ ବି ଆଦର୍ଶ ଆଚରଣ ବିଧି ଉଲ୍ଲଂଘନର ଅଭିଯୋଗ ଯାଏ ଅପର ଦଳରୁ।
ଆସେ।
ଆପଣଙ୍କ ଲାଷ୍ଟ ରିଆକ୍ସନ ଶ୍ରୀରାମ ବାବୁ।
ଏ ତିନିଟାଙ୍କ ଦଳ ଜାଣିଛନ୍ତି ଯେ ନିର୍ବାଚନ କମିଶନ ନିର୍ବାଚନ ସରିଗଲା ପରେ ଏହା ପରେ କାର୍ଯ୍ୟକର୍ତ୍ତା କ'ଣ ତାକୁ ଫଲୋଅପ୍ କରିବେ ନାହିଁ।
ହୁଁ ହୁଁ
ଖବରକାଗଜରେ ରହିବେ ବିଜେଡ଼ି, ବିଜେପି, କଂଗ୍ରେସ, ଲୋକମାନଙ୍କୁ, କର୍ମୀମାନଙ୍କୁ କହିବେ ଦେଖ ଆମେ ଫାଇଟ୍ କରୁଛୁ, ୟାର କିଛି ମାନେ ନାହିଁ, ବିଟିଂ ଆରାଉଣ୍ଡ ଦ ବୁସେସ୍।
ହୁଁ ହୁଁ ହୁଁ
ତେଣୁ ଏଇଟା ଏଣ୍ଡ ହେଉଛି ଯେ ଏମାନେ ଯେଉଁ ରାଜ୍ୟରେ ସବୁ ନିର୍ବାଚନ ହେଉଛି, ଯେତେ କମ୍ପ୍ଲେନ୍ ଆସୁଛି, କିଛି କିଛି ଷ୍ଟେପ୍ ସେ ନେଉଛନ୍ତି, କେବଳ ଅଫିସର ବଦଳାଉଛନ୍ତି, ଆଉ ଅନ୍ୟ କରିବ।
ହୁଁ ଓକେ, ଚିରାଚରିତ ଭାବରେ ଏମିତି ଅଭିଯୋଗ ଚାଲିବ, ପ୍ରତି ଅଭିଯୋଗ ଚାଲିବ ଏବଂ ଆମେ ଏମିତି ଦେଖୁଥିବୁ ଏବଂ ଇଏ ଅଧିକ ବିଲକୁଲ।
ଏମାନେ ପେପରରେ ବାହାରିବ, ଟିଭିରେ ଡିସ୍କସନ୍ ହେବ, ନିର୍ବାଚନ ପରେ ପୁଣି ମିଳିଗଲା ଟଫି ଭଳିଆ ପାଟିରେ ମିଳେଇଦେବେ।
ଓକେ, ସବୁ କିଛି ଠିକଠାକ ହେଇଯିବ। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଶ୍ରୀରାମ ବାବୁ ଆପଣଙ୍କୁ, ଲେନିନ ବାବୁ ଆପଣଙ୍କୁ, ଅମିୟ ବାବୁ ଆପଣଙ୍କୁ ଏବଂ ପୂର୍ଣ୍ଣ ବାବୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଇଏ ମୁହାଁମୁହିଁ ଏବଂ ଯାହା କହିଲେ ଲାଷ୍ଟକୁ ଶ୍ରୀରାମ ବାବୁ, ଇଏ ଚିରାଚରିତ ଦେଖାଯାଏ, କିନ୍ତୁ ଇଏ ଅଭିଯୋଗ ପ୍ରତି ଅଭିଯୋଗ କେତେ ପର୍ଯ୍ୟନ୍ତ ଚାଲିବ ଏବଂ ୟା ପରେ ନେଇକି କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି, ଏକୁ ନେଇକି ପ୍ରକୃତରେ ସବୁ ଦଳ କେତେ ଅନେଇକି ବସୁଛନ୍ତି ଏବଂ କେତେ ସନ୍ତୁଷ୍ଟ ହେଉଛନ୍ତି, ୟା ଉପରେ ହିଁ ବିତର୍କ। ସମୟ ସରିଛି, 9 PM ଡିବେଟ୍କୁ ଆମେ ଏଇଠି ରଖିବା। ନମସ୍କାର।